ଦୁଇଥର ଲହଡ଼ି ଭାଙ୍ଗି ସାରିଲା ପରେ I'm going for the third time.
Hello guys, welcome back to my channel. Good morning. ଆଉ ଯେମିତି ଦେଖୁଥିବେ, ଏବେ ଘଣ୍ଟାରେ 4:30 ବାଜିଥିଲା, ତ ଏବେ 4:30 ହେଇଗଲାଣି। ଆଉ ଆମେ ଆଜି ବାହାରିଛୁ ପୁରୀ ଯିବା ପାଇଁ, ନ୍ୟୁ ଇୟରରେ ପୁରୀ ଟ୍ରିପ୍। ତ ଚାଲନ୍ତୁ ମୋ ସହିତ ପୁରୀ ଯିବା। ତ ଆମେ ଯେଉଁ ବାହାରିଲୁ, ଦେଖୁଥିବେ ରାସ୍ତାରେ କେହି ନାହାନ୍ତି, ପୁରା କୁହୁଡ଼ି ଆଉ କେତେ ଅନ୍ଧାର ବି ଅଛି, ଗୋଟେ ବି ଗାଡ଼ି ମଟର ନାହିଁ। ବାଟରେ ଆସୁ ଆସୁ ଦେଖିଲୁ ଗୋଟେ ଜାଗାରେ ପଇଡ଼ ଅଛି, ତ ପିଇବା ପାଇଁ ଇଚ୍ଛା ହେଲା। ତ ଟିକେ ବ୍ରେକ୍ ନେଇକି ଏଇଠି ଆମେ ପଇଡ଼କୁ ଏନ୍ଜୟ କରୁଛୁ। ଆମେ ଏବେ ଆସିକି ପୁରୀର ଗୋଲ୍ଡେନ ବିଚ୍ରେ ପହଞ୍ଚି ଯାଇଛୁ। ସନ୍ତୋଷ ଭୈୟା ଆଉ ଭୈୟା। ତ ଚାଲନ୍ତୁ ମୋ ସହିତ ପୁରୀର ଗୋଲ୍ଡେନ ବିଚ୍କୁ ଯିବା ଆଉ ଏନ୍ଜୟ କରିବା। Let's go. ଆଉ ଏଇଟା ହେଲା ତାର ଏଣ୍ଟ୍ରି ଟିକେଟ୍, ଓନ୍ଲି 20 ରୁପିଜ୍। ତ ଏଇଟା ଫୋର୍ ହ୍ୱିଲର୍ସ ମାନଙ୍କ ପାଇଁ 20 ରୁପିଜ୍ ଆଉ ଟୁ ହ୍ୱିଲର୍ସର ହେଲା 10 ରୁପିଜ୍ 2 ଆୱାର୍ସ ପାଇଁ। ଆଉ ଏଇଟା ଆପଣ ଫେରିଲା ବେଳେ ପେ କରିବେ। ଆଉ ମୁଁ ଏଇଠି ଆପଣଙ୍କୁ ବାହାରର ଚାରିପଟର ଭ୍ୟୁଟା ଟିକେ ଦେଖେଇ ନେଉଛି। ବିଚ୍ ଭିତରକୁ ଏଣ୍ଟ୍ରି କଲା ପରେ ଏଠି ଦିପଟ ସାଇଡ୍ରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ଏତେ ସୁନ୍ଦର ଫୁଲ ସବୁ ଛୋଟ ଛୋଟ କୁଣ୍ଡରେ ଫୁଲ ଗଛ ଲଗା ହେଇକି ପୁରା ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣ ଭ୍ୟୁଟା। ଏଇଠିକି ଯୋଉମାନେ ବି ଆସୁଛନ୍ତି, ଫାଷ୍ଟ ଏଇଠି ଫଟୋ ସୁଟ୍ କରୁଛନ୍ତି, ତାପରେ ଆଗକୁ ଯାଉଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଦିପଟ ସାଇଡ୍ରେ ସେଇଭଳିଆ ହେଇଛି। ଏଠି ଦେଖନ୍ତୁ, ସ୍ୱର୍ଣ୍ଣାଭ ବେଳାଭୂମି ଲେଖା ହେଇକି ସେଇଭଳି ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର। ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମିଳିଗଲା, ତ ଆମେ କେମିତି ଫଟୋ ଉଠେଇବୁନି? ତ ଆମର ବି ଏଠି ଟିକେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ତ ସେଇଠୁ ଆଗକୁ ଆସିଲା ପରେ ଏଇଠି ଦେଖୁଥିବେ କେତେ ସୁନ୍ଦର ରାସ୍ତା ବନିଯାଇଛି। ଆଉ ଏଇଠି ଏମିତି ଗୋଲ୍ଡେନ ବିଚ୍ର ଗୋଟେ ଲେଆଉଟ୍ ମ୍ୟାପ୍ ଅଛି। ତ ଆପଣ ଏଇଠୁ ଦେଖିକି ଆପଣଙ୍କ ଇଚ୍ଛା ଯୁଆଡ଼େ ଯାଇପାରିବେ ଆଉ ଆପଣ ଚାହିଁଲେ ଆମ ଭଳିଆ ଟୋଟାଲ ବିଚ୍ ହିଁ ବୁଲି ପାରିବେ। ତ ଏଇଭଳିଆ ଦି ପଟକୁ ରାସ୍ତା ହେଇଛି ବୁଲି ବୁଲି ବିଚ୍ ଦେଖିବା ପାଇଁ। ଆଉ ଏଇଟା ଜାଗାଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି, ଯୋଉଟା ବହୁତ ମ୍ୟାଟର କରେ ଗୋଟେ ଜିନିଷକୁ ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ। So thumbs up for that. ଏଠି ଦେଖିପାରୁଥିବେ କେତେ ସୁନ୍ଦର ଏନଭାୟରମେଣ୍ଟ। ବହୁତ ସ୍ଲୋରେ ଗୀତ ଏଇଠି ବାଜୁଛି, ସ୍ଲୋ ମ୍ୟୁଜିକ୍, ବହୁତ ବଢ଼ିଆ ପବନ ଦଉଛି, ତା ସହିତ ସମୁଦ୍ରର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ମୋ ସହିତ ଏନ୍ଜୟ କରିବା। ଆଉ ମଝିରେ ମଝିରେ ଏମିତି ବସିବା ପାଇଁ ଗୋଟେ ବନେଇଛନ୍ତି ସେମାନେ ଦି ଦିଟା ଚେୟାର ପକେଇକି, ଯୋଉଟା ବଢ଼ିଆ ଲାଗୁଛି। ଆଉ ଆମେ ଗଲାବେଳକୁ ସବୁ ହିଁ ସିଟ୍ ଫୁଲ୍ ଥିଲା, ତ ଆମେ ଫାର୍ଷ୍ଟ ଟିକେ ବୁଲିଦେଲୁ। ଆଉ ଏଇଠି ଦେଖନ୍ତୁ, ୱାଲଟାକୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ମାନେ ବଢ଼ିଆ ଲାଗୁଛି। ମାନେ ବିଚ୍ଟା, ଆପଣ ପୁରୀ ଆସିଲେ ଗୋଲ୍ଡେନ ବିଚ୍କୁ ମଷ୍ଟ ଥରେ ବୁଲିକି ଯିବେ। ଆଉ ଆଗରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛକୁ ସବୁ ଏଇଠି ସଜେଇଛନ୍ତି। ଏଗୁଡ଼ା ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ। ମାନେ ଏଇଟା ଗୋଟେ ସେ ବିଚ୍ ଭାଇବ୍ କ୍ରିଏଟ୍ କରିବା ପାଇଁ ଗୋଟେ ଏଇଟା ନୂଆ ପ୍ରୟାସ, ଯୋଉଟା କି ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଆମର ବାହାରେ ଯେମିତି ଥାଇଲାଣ୍ଡ, ଗୋଆ ସେଇଭଳିଆ ବିଚ୍ରେ ଯେମିତି ସବୁ ପ୍ଲାଣ୍ଟ ସବୁ ଥାଏ, ତ ସେଇଭଳିଆ ଏଠି ଗୋଟେ ନୂଆ କିଛି ଗୋଟେ କରିଛନ୍ତି, ତ ବହୁତ ଭଲ ଲାଗୁଛି ଏଇଟା। ଆଉ ଏଇଠି ଫଟୋ ସୁଟ୍ କରିବା ପାଇଁ ତ ମାନେ ମସ୍ତ ହି। ତ ଯେମିତି କହୁଥିଲେ ଆମ ପାଇଁ ସିଟ୍ ନଥିଲା, ଆଉ ଯେମିତି ସିଟ୍ ଫାଙ୍କା ହେଲା, ଭାଇ ଏଠି ପୁରା ଦୌଡ଼ି ଦୌଡ଼ି ଯାଉଛି ସିଟ୍ ଅଭିମୁଖେ। ତ ଦେଖନ୍ତୁ ସେ କେମିତି ଦୌଡ଼ି ଦୌଡ଼ି ଯାଉଛି ଆଉ ସିଟ୍ ପାଇଲା ପରେ ସେ ପୁରା ୱାର୍ଲଡ କପ୍ ଜିତିଲା ଭଳିଆ ଖୁସି ହଉଛି। ଦେଖନ୍ତୁ ତାର ଖୁସିକୁ। ଓହୋ, ଏତେ କୁସ୍ତି କସରତ ପରେ କେମିତି ଲାଗୁଛି?
Finally, I am able to reach up this seat. ଲୋକମାନେ ଏଠି ଆସି ବସି ଯାଉଛନ୍ତି ଯେମିତି ସେଇଟା ତାଙ୍କ ନିଜ ଘର ସିଟ୍ ପରିକା, ଉଠିକି ଯାଉନାହାନ୍ତି।
ଆମେ ବି ପଇସା ଦେଇଛୁ।
20 rupees only.
20 rupees only.
Friends, ଏଇଠି ଆସିକି ଆମେ ରେଷ୍ଟ କରିନେଲୁ। ଭାଇର ବହୁତ ସାରା ପରିଶ୍ରମ ପରେ ମୁଁ ଏ ସିଟ୍ଟା ପାଇଛି। ଆଉ
Thanks to me.
ଆଗରେ ବିଚ୍ଟା ଅଛି, ଏତେ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ସାମ୍ନା ଭ୍ୟୁଟା ଦେଖାଉଛି, ଠିକ ଅଛି?
ସାମ୍ନା।
ଗୋଟେ ଏନ୍ଜୟେବଲ ଅସ। ଏଇଠି ସାମ୍ନାର ଭ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ କି ଏଇଭଳିଆ ଦୁଇ ଦୁଇ ଜଣ ଲୋକ କଣ୍ଟିନ୍ୟୁଅସଲି ବୁଲୁଛନ୍ତି ବିଚ୍ ସାରା, ଆଉ ଯୋଉଠି ବି ଟିକେ ଅଳିଆ ପଡୁଛି ତାକୁ ଉଠେଇକି ଡଷ୍ଟବିନରେ ପକାଉଛନ୍ତି, which is highly appreciable. ତ ଫ୍ରେଣ୍ଡ, ସେଇଠି ବସିକି ପାଣିର ଭ୍ୟୁ ଦେଖିଲା ପରେ ଆଉ ମନ ରହିଲାନି। ତ ଏବେ ଆମେ ଯାଉଛୁ, ପାଣିରେ ଟିକେ ଏନ୍ଜୟ କରିବୁ। ତ ଚାଲନ୍ତୁ ଆମ ସହିତ, ପାଣିରେ ଏନ୍ଜୟ କରିବା। ବହୁତ ସୁନ୍ଦର। ଓ
ଉଠେଇଲେ ଗୋଟେ ପ୍ରକାର
wow!
ଦୁଇଥର ଲହଡ଼ି ଭାଙ୍ଗି ସାରିଲା ପରେ I'm going for the third time.
All the best! Let's go! Woo!
ପୁରା ଲୁଣିଆ ପାଣି।
ତ ଫ୍ରେଣ୍ଡସ୍, ଭାଇର ଲହଡ଼ି ଭାଙ୍ଗିବା ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ତତେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ବାକି ପାଣି ଗୁଡା ସବୁ ସଲ୍ଟି ୱାଟର ମୋ ନାକ ପାଟିରେ ସବୁ ପଶିଗଲା।
ସଲ୍ଟି ୱାଟର ଓ।
ୟା, ସଲ୍ଟି।
ତ guys, after so much fun ଆମେ ଏବେ ଯାଉଛୁ। ପାଣିରେ ବହୁତ ସାରା ଖେଳିଦେଲୁ, ବହୁତ ଥକି ଯାଇଛୁ। ଏବେ ଯିବୁ, ଟିକେ ରେଷ୍ଟ ନେବା, ତାପରେ ଖାଇବା, ଲଞ୍ଚ କରିବା, ତାପରେ ଆଉ ଟିକେ ବୁଲାବୁଲି କରିବା। ତ ଷ୍ଟେ ଟ୍ୟୁନ୍ଡ। ଆମେ ପୁରୀରେ ବୁଲିବା ସରିଲା ପରେ ଏବେ ଆସିକି ଇକୋ ରିଟ୍ରିଟ୍ ପାଖରେ ପହଞ୍ଚି ଯାଇଛୁ। ଖାଇବା ବି ସରିଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇକୋ ରିଟ୍ରିଟ୍ ପାଖରେ ଟିକେ ବୁଲେଇ ଦଉଛି, ତାପରେ ଆଉ ଟିକେ ବିଚ୍ରେ ବୁଲିବା। ତ ଚାଲନ୍ତୁ। ତ here we are at Eco Retreat.
ତ ଏଇଠୁ ସିଧାକୁ ସେ ଯେଉଁ ଅଛି ଗେଟ୍, ସେଗୁଡ଼ାକ ଯେଉଁମାନେ ରିଜର୍ଭେସନ୍ କରିଥିବେ ସେଇପଟେ ସେମାନେ ଯିବେ। ତ ଆମର ତ ରିଜର୍ଭେସନ୍ ନାହିଁ, ଆମେ ନର୍ମାଲି ଏମିତି ବୁଲିବା ପାଇଁ ଆସିଛୁ। ତ ଆମେ ଏଇପଟ ସାଇଡ଼୍ରେ ଯିବୁ। ଯେଉଁଟା ଦେଖୁଛନ୍ତି ଏମିତି ରୋଡ଼ ଅଛି। ତ ଏମିତି ଓଡ଼ିଶା ଓଡ଼ିଶା ଲେଖା ହେଇକି ପୁରା ପବନ ସେଟା ଉଡ଼ୁଥିଲା, ବହୁତ ହି ମସ୍ତ ଲାଗୁଥିଲା। ଆଉ ଏଇଠି ଏମିତି ତଳକୁ ଗଲେ ତଳେ ଏମିତି ପୁରା ମାନେ ସମୁଦ୍ରଟା ଦେଖାଯାଉଥିଲା। ଆଉ ଏଇ ସାଇଡ଼୍ରେ ସବୁ ଏମିତି ଛୋଟ ଛୋଟ ସବୁ ପ୍ରକାରର ଷ୍ଟଲ୍ ଥିଲା, ମାନେ ଆପଣଙ୍କର ଖାଇବାଠୁ ନେଇକି ଏଭ୍ରିଥିଙ୍ଗ, ସବୁ ପ୍ରକାରର ଜିନିଷ ଥିଲା। ବହୁତ ଭଲ ଲାଗୁଥିଲା। ନାଚ ଗାନା ସବୁ ହିଁ ସେଠି ଚାଲିଥିଲା, ମାନେ ଆପଣ ଟୋଟାଲି ହିଁ ବୋର୍ ହେବେନି ଇକୋ ରିଟ୍ରିଟ୍ରେ। ତ ସେଠି ଏତେ ବଢ଼ିଆ ଜାଗା ଥିଲା, କିଛି ଲୋକ ତ ଆସିକି ସେଠି ଫଟୋସୁଟ୍ ବଗେରା ବି କରୁଥିଲେ। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଓଭରଅଲ୍ ଭ୍ୟୁଟା। ତ ଏଇଠି ଦେଖିନିଅନ୍ତୁ, ଏପଟେ ସମୁଦ୍ର ଆଉ ଏପଟେ ସେ ସବୁ ଷ୍ଟଲ୍, କେତେ ବଢ଼ିଆ ଲାଗୁଛି। ଆଉ ଯେଉଁ କହୁଥିଲି ଫଟୋସୁଟ୍, ଏଇଠି ଦେଖନ୍ତୁ, ମାନେ ପୁରା ପ୍ରପର ପ୍ରି ୱେଡ଼ିଂ ବାଲା ଫଟୋସୁଟ୍ ଏଠି ଚାଲିଥିଲା। ଆଉ ଏଠି ଏତେ ସୁନ୍ଦର ପବନରେ, ଏତେ ସୁନ୍ଦର ପାଗରେ ମୁଁ ଏଠି ଏନ୍ଜୟ କରୁଛି ଜଷ୍ଟ ବାସ୍ କ୍ୟାମେରାକୁ ଧରିକି, ବାସ୍ ୟୁଁ ହିଁ। ତ ସେଠୁ ବୁଲିକି ଆସିଲା ପରେ ଆମେ ଟିକେ ବିଗ୍ ବଜାର ପଳେଇ ଆସିଲୁ ଫେରିଲା ବେଳେ। ତ ବିଗ୍ ବଜାର ଦେଖିକି ସପିଂ କରିବା ପାଇଁ ଇଚ୍ଛା ହେଲା, ତ ବିଗ୍ ବଜାର ପଳେଇ ଆସିଲୁ। ଆଉ ଏଇଠି ଆମେ ସପିଂ କରିବା ପାଇଁ ଦେଖୁଛୁ ସବୁ କ'ଣ ନେବୁ କ'ଣ ନାହିଁ ବୋଲି। ତ ନର୍ମାଲି ଓଡ଼ିଆମାନେ ଗଲେ ତ ସପିଂ କରିବାଟା ମଷ୍ଟ। ଆପଣମାନେ ଆସିକି ସପିଂ କରନ୍ତି କି ନାହିଁ, ମାନେ ବିନା ମତଲବରେ ସପିଂ କରନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତ ମୋତେ ଏଇ ସାର୍ଟଟା ବହୁତ ଭଲ ଲାଗୁଥିଲା ଆଉ ମୁଁ ଦେଖୁଥିଲି ଆଉ କନଫ୍ୟୁଜ୍ ହେଉଥିଲି ନେବି କି ନାହିଁ ବୋଲି। ତ ଭାବୁଥିଲି ନେବି କି ନ ନେବି, ବାପାଙ୍କ ପାଇଁ ମୋତେ ନେବାର ଥିଲା, ତ ମୋର ଠିକ୍ସେ ଆଇଡ଼ିଆ ନଥିଲା। ତ ମୁଁ ଭାଇକୁ ବାରମ୍ବାର ପଚାରୁଥିଲି ଆଉ ଏଠି କ୍ୟାମେରାକୁ ଦେଖାଉଥିଲି। ଆପଣଙ୍କୁ ଏଇଟା ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଫାଇନାଲି ଆମର ସପିଂ ଡନ୍, ଏବେ ପେମେଣ୍ଟ କରିନେଉଛୁ। ତ ସପିଂ ଏବେ ସରିଯାଇଛି, ତାପରେ ଆମେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିଲେ ନା, ବୁଲାବୁଲି ବି ସରିଗଲା ଆଉ ସପିଂ ବି ସରିଗଲା। ତ ମୁଁ ଭାବୁଛି ଆପଣ ଏଇ ବ୍ଲଗ୍ଟାକୁ ନିଶ୍ଚୟ ଏନ୍ଜୟ କରିଥିବେ। ଆପଣମାନେ ବି ନିଶ୍ଚୟ ଥରେ ପୁରୀ ଆସିକି ବୁଲିକି ଯାଆନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଛି, ତାହେଲେ ଏଇ ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।